ବୋଉ, ଆଜି ବଟା ଘଷା, କାଲି ରଜ, କଣ କଣ ପିଠା ହବ କହିଲେ କରିଦେବି।
ହଁ ମ, ପିଠା କରାହଉଛି।
ନାଇଁ ମ, ଯାହାହେଲେ ରଜଟା କିନ୍ତୁ ପକେଇ ରଖିବା। ମୁଁ ଯାଉଛି ନଡିଆ କରିକି ଯୋଉ ଚୁଲି ଲଗେଇବି।
ହ୍ୟାଲୋ, କଣ କରୁଛୁ କିଲୋ?
ବିରି ଫେଣୁଛି।
କଣ ହେଲା ବୋଉ? ରହ, ମତେ ଏଇନା ତୁ କିଛି କହନି। ବସିକି ପିଠା କରିବି। କାଲି ରଜ, ମୁଁ ବସିକି ସଜବାଜ ହେବି ନା ପିଠା କରିବି ତୋ ସାଙ୍ଗେ?
କି ଧୂଆଁ! ଅପା, ଚୁଲି ଲଗେଇଦେଲି, ଏବେ ଆଣିକି ପୋଡ ପିଠା ବସେଇଦେବି। ଦେଖିଲ, ଆଉ କାଠ ଲଗେଇବି ନା ସେତିକିରେ ହେଇଯିବ?
ନାଇଁ ମ, ଆମର ଏଥରକ ପଟା ଦୋଳି ଲଗେଇଛନ୍ତି ତ। ଏଥର ସେ ଆର ବର୍ଷ ଯୋଉଠି ଲାଗିନଥିଲା ମିଶ୍ର ବାବୁଙ୍କ ଘରେ, ସେଇଠି।
ହଁ, ପଟା ଦୋଳି ତୁ ଖେଳିଯିବୁ, ମତେ ଫଟୋ ଭିଡିଓ ପଠେଇବୁ। ମୁଁ ତ ବାହା ହେଇକି ମୋ ଜୀବନ ମାଟି। ଆଉ ଗଲା ବର୍ଷ ରଜରେ ମୋ ଗୋଡ ତଳେ ଲାଗୁନଥିଲା, ଆମ ଗାଁ ପଡୁଥିଲା ଉଠୁଥିଲା। ଏଇ ବର୍ଷ ରଜରେ ମୁଁ ଉଠୁଛି ପଡୁଛି। ଏଇ ନଣନ୍ଦ ଖଣ୍ଡିଆ ଆସିଛି ଯେ ଦୌଡ଼ି ନେଇକି ଯାଇଛି ଦୋଳି ବାନ୍ଧିଲେ ଖେଳିବ ବୋଲି। ମୁଁ ଏଇନା ମଣ୍ଡା ପିଠା ପୋଡ ପିଠା କରିଦେଇଥିବି, ସେ ଆସିଲା ମାନେ ବାଢି ବାଢିକି ଗରମ ଗରମ ଖାଇବ। କୋଉ ଜିନିଷରେ ଗୋଟେ ହାତ ଟିକେ ମାରୁନି। ହଁ କହଲୋ, ସେତେବେଳେ କଲଟା କାଟି ଦେଇଥିଲି, କଣ କରୁଛୁ?
ମୁଁ ଏଇଠି ବସିକି ମେହେନ୍ଦି ଲଗଉଛି, ଆଉ ତୁ?
ମୁଁ ବି ବସିକି ମେହେନ୍ଦି ଲଗେଇ ସାରିଛି। ମୋର ବଢିଆ ପାଚିଛି, ମୋ ସ୍ୱାମୀ ବହୁତ ଭଲ ପାଏ ତ। ଖାଇଦେଇକି ବାସନ ପକେଇ ଗଲେ ଶୋଇଲେ, ମତେ ଆଉ କାଟୁନି। ମଣିଷ ଚୁଲି ପାଖରେ ଘାଣ୍ଟି ହେଇ କାଇଁ ନା ବାସନ ମାଜିବ। ମୋ ନଣନ୍ଦ ଯେ ଏକା ବୋପା ଘରକୁ ଆସିଛି, ଆଉ କିଏ କାଇଁ ଝିଅ କି? କଣ କହିଲ ନାନୀ? ନାଇଁ ମ, ମୁଁ ବାସନ ମାଜି, ତମେ ମାଜୁଛ। ତମେ ଝିଅଟା, ତମେ ଆସିଛ ରଜରେ ବୁଲିବାକୁ ନା ବାସନ ମାଜିବ? ଯାଅ ତମେ ଶୋଇବ, ଯାଅ ଯାଅ, ମୁଁ ମାଜିଦେବି ଯାଅ। ଏଇନା ପଳେଇଲା ବାସନ ମାଜିବା ପାଇଁ। ସେତେବେଳେ ବାସନ ପଡିଥିଲା ଦେଖାଗଲାନି, ଏଇନା ମୁଁ ମାଜିବାକୁ ଆସିଲି ତ ଉଠ ଉଠ ମାଜିଦେବି। ଏମାନେ ପକ୍କା ଚାଲାକି ଲୋକ ସବୁ।